ଭୟଙ୍କର ଆନ୍ଦୋଳନ ଚାଲିଛି। ମହଙ୍ଗା ମାଡ଼, ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ଅଭାବ ଏବଂ ଅତ୍ୟାଚାର ବିରୋଧରେ ବିଗତ 2 ସପ୍ତାହ ହେଲାଣି ଜଳୁଛି ପୁରା ପିଓକେ। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟି ବା ଜେଏଏସି ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ନିଦ ହଜାଇ ଦେଇଛି। ପିଓକେର ସ୍ଥାନୀୟ ନେତା ସର୍ଦ୍ଦାର ଅମନ ଖାନ ସରକାରକୁ ଦେଇଛନ୍ତି କଡ଼ା ଚେତାବନୀ। ସେ କହିଛନ୍ତି, ପିଓକେବାସୀଙ୍କୁ ରାସନ ଦରକାର ନାହିଁ, ପାକିସ୍ତାନ ସରକାରକୁ ପିଓକେର ଆବଶ୍ୟକତା ଅଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପିଓକେବାସୀଙ୍କୁ ପ୍ରକୃତ କାଶ୍ମୀରୀ ନୁହନ୍ତି ବୋଲି କହିବା ପରେ ଏହି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଏହାରି ଭିତରେ ପିଓକେ ଜନ ଆନ୍ଦୋଳନକୁ ଆତଙ୍କବାଦୀ କାର୍ଯ୍ୟକଳାପର ରୂପ ଦେବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ସରକାର। ଜାମ୍ମୁ କାଶ୍ମୀର ଆୱାମୀ ଆକ୍ସନ କମିଟିକୁ ବ୍ୟାନ୍ କରିବା ସହିତ ସର୍ଦ୍ଦାର ଅମନ ଖାନଙ୍କ ଭଳି ବଡ଼ ବଡ଼ ନେତାଙ୍କ ଉପରେ ଆତଙ୍କବାଦ ବିରୋଧୀ କଠୋର ଆଇନ ଲଗାଇ ଗିରଫ କରୁଛନ୍ତି ଶାହବାଜ ସରକାର। 2 ସପ୍ତାହ ଧରି ଚାଲିଥିବା ଏହି ସଂଘର୍ଷରେ ଏପର୍ଯ୍ୟନ୍ତ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିଶ୍ୱ ସାମ୍ନାରେ ଯେମିତି ପାକିସ୍ତାନର ଅସଲ ଚେହେରା ପଦାରେ ନ ପଡ଼ିବ, ସେଥିପାଇଁ ପୁରା ଅଞ୍ଚଳରେ ଇଣ୍ଟରନେଟ୍ ଏବଂ ମୋବାଇଲ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଖାଦ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲଗାଇ ପାକିସ୍ତାନ ସରକାର ସେମାନଙ୍କୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପିଓକେବାସୀ କିନ୍ତୁ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ। ସେମାନଙ୍କର ସ୍ପଷ୍ଟ ଚେତାବନୀ, ଯଦି ଇସଲାମାବାଦ ନିଜର ଆଭିମୁଖ୍ୟ ନ ବଦଳାଏ ତେବେ ପିଓକେ ସର୍ବଦା ପାଇଁ ପାକିସ୍ତାନ ହାତରୁ ଚାଲିଯିବ ଏବଂ ଜନତା ନିଜେ ବଞ୍ଚିବା ପାଇଁ ଭାରତ କିମ୍ବା ଅନ୍ୟ କୌଣସି ବିକଳ୍ପ ରାସ୍ତା ଆପଣାଇବେ।
वहां पर सीज फायर लाइन पे, जीरो पॉइंट पे, तितली नोट हमारी खवातीन और हमारे बच्चे वहां धरना दे के बैठे हुए हैं। ये जो कहते हैं कि राशन जो है वो कश्मीरियों का राशन बंद करेंगे, मैं कहता हूं हमें तुम्हारे राशन की जरूरत नहीं है, तुम्हें हमारी जरूरत है। थोड़ा ख्याल करो, थोड़ा ख्याल करो, तुम्हें हमारी जरूरत है। कहीं ऐसा ना हो, कहीं ऐसा ना हो कि बाकी रास्ते खुल जाएं और फिर तुम हमारी मिन्नतें करो, हमारे तरले करो। कहीं ऐसा ना हो, कहीं ऐसा ना हो कि तजारती रास्ते फिर बाकी इख्तियार कर लिए जाएं। कहता है कश्मीरी जो है वो पहले वफादारी का होते हैं। कश्मीर पाकिस्तान का हिस्सा नहीं है, कश्मीर पाकिस्तान की रियासत का हिस्सा नहीं है, ये पाकिस्तान के आइन के तहत हिस्सा नहीं है, इसलिए हमसे वफादारी नहीं।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଆପଣଙ୍କୁ ସ୍ୱାଗତ କରୁଛି। ପିଓକେରେ ବର୍ତ୍ତମାନ ଅଶାନ୍ତକର ସ୍ଥିତି ଏବଂ ପିଓକେବାସୀଙ୍କର ଦାବି ଭାରତ ସହିତ ମିଶିବେ, ଏହା କେମିତି ସମ୍ଭବ ଏବଂ ଏହି ସ୍ଥିତିରୁ କ'ଣ ଅନୁମାନ କରାଯାଉଛି, ଆଗାମୀ ସମୟରେ କ'ଣ ସବୁ ଘଟଣା ଘଟିପାରେ?
ଦେଖନ୍ତୁ, ପିଓକେର ଯୋଉ ଆଦିବାସୀ ମାନଙ୍କୁ ଯେପରି ଟର୍ଚର କରାଯାଇଛି ପାକିସ୍ତାନ ଆଡମିନିଷ୍ଟ୍ରେସନ ଦ୍ୱାରା, ଲଗାତାର 2 ସପ୍ତାହ ଧରି ତାଙ୍କ ରାସନ ପାନି ବନ୍ଦ କରିବା, ତା ପୂର୍ବରୁ ଯଦି ଆମେ ଦେଖିବା ତେବେ ତାଙ୍କର ବିଜୁଳି, ତାଙ୍କ ପାଇଁ ପାଣି ସବୁକିଛି ମହଙ୍ଗା କରି ରଖିଛି। ଯୋଉଠୁ ବିଜୁଳି ଉତ୍ପାଦନ ହଉଛି ତାକୁ ସେମାନେ ପଞ୍ଜାବ ପ୍ରାନ୍ତରେ ନେଇକି ଉଚ୍ଚ ଦାମରେ ବିକ୍ରି କରୁଛନ୍ତି। ଏବଂ ଯୋଉ ପ୍ରକାରର ତାଙ୍କର ବର୍ତ୍ତମାନ ଗୃହଯୁଦ୍ଧର ପରିବେଶ ଦେଖାଯାଉଛି, ହଜାର ହଜାର ଲୋକ ରାସ୍ତାରେ ଯେତେବେଳେ ବିରୋଧ କରୁଛନ୍ତି, ଜେଏଏସିର ଯୋଉ କଥା ଆପଣ କହୁଥିଲେ ନେତୃତ୍ୱ ନେଇଥିବା ଅମନ ଖାଁ ଏଥିରେ ସିଧାସଳଖ ପାକିସ୍ତାନର ଶାହବାଜ ଏବଂ ମୁନିର ଏଗେନଷ୍ଟରେ ସ୍ୱର ଉଠେଇଛନ୍ତି ଏବଂ ପାକିସ୍ତାନର ହିସ୍ସା ନୁହେଁ ବୋଲି ସିଧା ପିଓକେକୁ ଚେତାବନୀ ମଧ୍ୟ ସେ ଦେଇଛନ୍ତି ପାକିସ୍ତାନକୁ। ତେଣୁ ବର୍ତ୍ତମାନ ଦେଖାଯାଉଛି ଏଇ ଯୋଉ ରାଲି ବା ଏଇ ଯୋଉ ବିଦ୍ରୋହ ହଉଥିଲା, ସେଥିରେ ଡ୍ରୋନ୍ ଯୋଗେ ମଧ୍ୟ ଆମେ ଦେଖିଛୁ ଯେପରି 3-4ଟି ଗ୍ରେନେଡ ବା ଏଇ ବମ୍ ସିଧାସଳଖ ପକାଯାଇଥିଲା, ତାକୁ ଡିଫ୍ୟୁଜ ପରେ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ତାଙ୍କ ଉପରେ ଟର୍ଚର କରାଯାଉଛି, ତେଣୁ ସେମାନେ ବାଧ୍ୟ ହେଇକରି ଫ୍ରଷ୍ଟ୍ରେଟ ହେଲା ପରେ ଏପରି ଡିସିସନ ନେଇଛନ୍ତି। ଏବଂ ଯୋଉ ବିଦ୍ରୋହ ଧୀରେ ଧୀରେ ଦେଖୁଛୁ ଦାୟରା ତାର ବଢି ବଢି ଚାଲିଛି ଏବଂ ସେମାନେ ବର୍ତ୍ତମାନ ଯୋଉ କହୁଛନ୍ତି ଯେ ଆମେ ଆମର ରାସ୍ତା ସିଧାସଳଖ ଭାରତ ସହିତ ସମ୍ପର୍କ ରଖିବୁ, କାରଣ ଯୋଉ ବର୍ଡର ପିଓକେର ଏପଟ ସେପଟ ଯଦି ଆମେ ଦେଖିବା ତେବେ ପାହାଡ ଜଙ୍ଗଲ ଭିତରେ ଯୋଉ ସମ୍ପର୍କ ତାଙ୍କର ରହିଛି, ଏପଟ ସେପଟ ଭିତରେ ମଧ୍ୟ ରିଶ୍ତେଦାରୀ ରହିଛି, ସେମାନେ ମଧ୍ୟ ତାଙ୍କର ଟକ୍ସ କରନ୍ତି ତା ଉପରେ ଦୁଇ ଜଣଙ୍କ ପକ୍ଷରୁ। ତେଣୁ ବର୍ତ୍ତମାନ ବହୁତ ଶୀଘ୍ର ଭାରତ ସହିତ ଏହା ମିଶିବାର ଗୋଟେ ପ୍ରକାରର ନୂଆ ରାସ୍ତା ଖୋଲିବା ଦେଖାଯାଉଛି, ଅମନ ଖାଁଙ୍କର ଯୋଉ ବୟାନରୁ ତାହା ଲାଗୁଛି।
ଏ ସ୍ଥିତି ନେଇ ଭାରତ ପକ୍ଷରୁ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି ବା ଭାରତର ଷ୍ଟାଣ୍ଡ କ'ଣ ହେବା ଦରକାର?
ଦେଖନ୍ତୁ, ଭାରତ ଯେହେତୁ ଶାନ୍ତିପ୍ରିୟ, ଆମେ ଦେଖିଛୁ ଏଇ ପିଓକେ ଇସ୍ୟୁ ପାକିସ୍ତାନ ସ୍ୱାଧୀନ ହେଲା ପାଖରୁ ସେମାନେ ପିଓକେ କୁ ଆଜାଦ କାଶ୍ମୀର ବୋଲି କହୁଥିଲେ ଏବଂ ଯୋଉଥିରେ ଆଜାଦ କାଶ୍ମୀର ଲୋକମାନଙ୍କୁ ଏପରି ଟର୍ଚର ବା ବ୍ରୁଟାଲିଟି କରିବା ଦ୍ୱାରା ସେମାନେ ହିଁ ବର୍ତ୍ତମାନ କ୍ଷୁବ୍ଧ ହୋଇଛନ୍ତି, ନିଜେ ପାକିସ୍ତାନ ସରକାର ବିରୋଧରେ ବାହାରିଛନ୍ତି। ତେଣୁ ଯଦି ଏହା ଭାରତ ସହିତ ମିଶିବା ପାଇଁ ସେମାନେ ଅଗ୍ରାଧିକାର ଦଉଛନ୍ତି, ତେଣୁ ଭାରତ ସରକାର ମଧ୍ୟ ବହୁତ ଶୀଘ୍ର ଏହାକୁ ନେଇକି ଗୋଟେ ବଡ ଡିସିସନ ନିହାତି ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ଶୁଣାଯିବ। ତେଣୁ ପିଓକେ ପୁରା ସମ୍ପୂର୍ଣ୍ଣ ଭାବେ ଭାରତର ହେଇଯିବ, ଯାହାକି ଗ୍ରୀନ ସିଗ୍ନାଲ ଦଉଛନ୍ତି ବର୍ତ୍ତମାନ ଅମନ ଖାଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଭୟଙ୍କର ଆନ୍ଦୋଳନ ଚାଲିଛି ଏବଂ କ'ଣ ପରିସ୍ଥିତି ସୃଷ୍ଟି ହେବ ଏକଥା କହିବା ମଧ୍ୟ ମୁସ୍କିଲ, କାରଣ ପିଓକେର ଜନସାଧାରଣ ବର୍ତ୍ତମାନ ପାକିସ୍ତାନ ସରକାର ବିରୁଦ୍ଧରେ ଗୋଟିଏ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ସାରିଛନ୍ତି, ଯାହାଫଳରେ ଆମେ ଦେଖୁଛେ ଅତି ଅଶାନ୍ତକର ପରିସ୍ଥିତି। ତେଣୁ ଆଗାମୀ ସମୟ ଉପରେ ସମସ୍ତଙ୍କର ନଜର ରହିବ। ଗୋଟିଏ ପଟେ ପାକ୍ ଅଧିକୃତ କାଶ୍ମୀର ବାସିନ୍ଦା ଚାହୁଁଛନ୍ତି ସେମାନେ ଭାରତ ସହିତ ମିଶ୍ରଣ ହେବେ ଏବଂ ଭାରତରେ ଯେମିତି ସୁବିଧା ସୁଯୋଗ ମିଳୁଛି ତାହା ତାଙ୍କ ପାଇଁ ଲାଗୁ ହେବ, କିନ୍ତୁ ସେପଟେ ପାକିସ୍ତାନ ସରକାର ଏବଂ ପିଓକେ ବାସୀଙ୍କ ମଧ୍ୟରେ ତିକ୍ତତା ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗିଛି।